ଏଇ ଶ୍ରୀଜଗନ୍ନାଥ କୋଚିଂ ସେଣ୍ଟରରେ ମୁଁ ମ୍ୟାଥମେଟିକ୍ସ ପଢ଼ାଏ।
କଟକଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଏକରୁଖୀ ଗ୍ରାମର ଶ୍ରୀଯୁକ୍ତ ଘନଶ୍ୟାମ ପାଢ଼ୀ ବୃତ୍ତିରେ ଜଣେ ପୂଜକ ହୋଇ ତାଙ୍କ ସୁପୁତ୍ର ସମୀର ପାଢ଼ୀଙ୍କ ପାଇଁ ଆଜି ଗର୍ବ ଅନୁଭବ କରିଛନ୍ତି। ପ୍ରକାଶ ପାଇଥିବା ହାଇସ୍କୁଲ ପରିକ୍ଷ୍ୟାରେ ସମୀର ପାଢ଼ୀ 600 ମାର୍କରୁ ମୋଟ 562 ମାର୍କ ରଖି ସାରା ଅଞ୍ଚଳ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ଏହି ଅବସରରେ ତାଙ୍କ ପରିବାରକୁ ଭେଟିବା ସହିତ ସମୀର ଓ ସେ ଅଧ୍ୟୟନ କରୁଥିବା କୋଚିଂ ସେଣ୍ଟରର ଶିକ୍ଷକମାନଙ୍କୁ ଭେଟି ସେମାନଙ୍କ ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରିଥିଲୁ।
ଆପଣ କ'ଣ ଅନୁଭବ କରୁଛନ୍ତି?
ମୁଁ ଅନୁଭବ କରୁଛି କ'ଣ, ଇଏ ଯାହା ସବୁ ହେଇଛି ତାଙ୍କ ଶିକ୍ଷକଙ୍କ ଦ୍ୱାରା ହେଇଛି ଏବଂ ତାଙ୍କ କୋଚିଂ ସେଣ୍ଟର ଅକ୍ଳାନ୍ତ ପରିଶ୍ରମ ସେମାନେ କରିଛନ୍ତି। ଶିକ୍ଷକମାନେ ବି ତାକୁ ଭଲ ଗାଇଡ଼ଲାଇନ୍ ଦେଇଛନ୍ତି ଏବଂ ତା'ର ଅକ୍ଳାନ୍ତ ପରିଶ୍ରମ ବି ମୁଁ ଦେଖିଛି। ତା'ର ରାତିରେ ସେ ଶୋଇବା ଖୁବ୍ କମ୍ ସମୟ, ମୁଁ ରାତି 2ଟାରେ ଉଠିଲେ ବି ସେ ପଢ଼ୁଥିବା ଦେଖିଛି।
ଟିକେ ହାତ ପକାନ୍ତୁ।
ଏଇ।
ଭିକ୍ଟ୍ରି, ଭିକ୍ଟ୍ରି ସେଠି ହାତ ପକାନ୍ତୁ।
ହଁ।
ସାର୍ ଆସୁଛନ୍ତି ତ?
ମଳୟ କୁମାର ରାଉଳ, ଏଇ ଶ୍ରୀଜଗନ୍ନାଥ କୋଚିଂ ସେଣ୍ଟରରେ ମୁଁ ମ୍ୟାଥମେଟିକ୍ସ ପଢ଼ାଇଥାଏ ପିଲାମାନଙ୍କୁ।
ଆଚ୍ଛା, ଏ ଯେଉଁ ମାଟ୍ରିକୁଲେସନ୍ ରେଜଲ୍ଟ ବାହାରିଛି, ଆପଣଙ୍କ ସେଣ୍ଟରର କ'ଣ ଫଳାଫଳ, ଆପଣ କ'ଣ ଅନୁଭବ କରୁଛନ୍ତି ଟିକେ କହିବେ କି?
ପିଲାମାନେ ବହୁତ ବଢ଼ିଆ କରିଛନ୍ତି ଏଥର। ବିଶେଷ କରି ଆମ ଟ୍ୟୁସନ୍ର ଗର୍ବ କହିଲେ ଅତ୍ୟୁକ୍ତି ହେବନି ସମୀର ପାଢ଼ୀ, ଯିଏକି 562 ନମ୍ବର ରଖିଛନ୍ତି ଏବଂ ତାଙ୍କ ଭାଇ ମଧ୍ୟ ଏଇଠି ବି ପଢ଼ୁଥିଲେ ଏବଂ ସିଏ ମଧ୍ୟ ଆକାଶ, ସିଏ ମଧ୍ୟ ବଢ଼ିଆ ନମ୍ବର ରଖିଥିଲେ। ଗୁରୁବଲ୍ଲଭ ରାଉତ, ସିଏ ବି ଭଲ ନମ୍ବର ରଖିଥିଲେ। କିନ୍ତୁ ଏ ବର୍ଷ ସବୁ ରେକର୍ଡ଼କୁ ଟପେଇ ଦେଇଛନ୍ତି। ସେଥିପାଇଁ ଆମେମାନେ ବହୁତ ଖୁସି।
ସମୀର ଭବିଷ୍ୟତରେ ଜଣେ ଡାକ୍ତରୀ ଲାଇନରେ ପାଠପଢ଼ି ଲୋକମାନଙ୍କର ସେବା କରିବେ ବୋଲି ମନରେ ଦୃଢୋକ୍ତି ପ୍ରକାଶ କରିଛନ୍ତି। ଏହି ସଫଳତା ପାଇଁ ନିଜ ସ୍କୁଲ ଓ ଶ୍ରୀଜଗନ୍ନାଥ କୋଚିଂ ସେଣ୍ଟରର ଶିକ୍ଷକ ଶିକ୍ଷୟତ୍ରୀଙ୍କଠାରୁ ଆରମ୍ଭ କରି ଅଞ୍ଚଳବାସୀଙ୍କଠାରୁ ସମୀରଙ୍କ ପ୍ରତି ଶୁଭେଚ୍ଛାର ସୁଅ
ରେଜଲ୍ଟ ହେଇଛି?
ମୋ ରେଜଲ୍ଟ ଟୋଟାଲ୍ ମାର୍କ 600ରୁ ମୋର 562 ମାର୍କ ରହିଛି।
ଛୁଟୁଛି।
ମୁଁ ରାମକୃଷ୍ଣପୁର ଓସ୍ତପୁର ଉଚ୍ଚ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲି। ମୁଁ ଶ୍ରୀ ଜଗନ୍ନାଥ କୋଚିଂ ସେଣ୍ଟରରେ ପଢ଼ୁଥିଲି।
ସେଟା କେଉଁଠି ଆଜ୍ଞା?
ସେଇଟା ଏକରୁଖିରେ।
ଆଚ୍ଛା, ସେଠି କ'ଣ ତମେ କେଉଁ ପ୍ରକାର ଜ୍ଞାନ ପାଇଛ ଟିକେ କହିବ? କ'ଣ ସାହାଯ୍ୟ ମିଳିଲା ସେଠୁ?
ସେଠି ଆମ ସାର୍, ବିଶେଷ କରି ସୁକାନ୍ତ ସାର୍ ଆଉ ମଳୟ ସାର୍ ଆଉ ବିଭୁନା ସାର୍ଙ୍କ ଅବଦାନ ପାଇଁ ମୁଁ ଏତେ ମାର୍କ ରଖିଛି ବୋଲି ଆଶା କରୁଛି।
ଆଚ୍ଛା, ସ୍କୁଲ ଶିକ୍ଷକମାନଙ୍କର କ'ଣ ଅବଦାନ ଅଛି କହିବେ କି ଟିକେ?
ସ୍କୁଲ ଶିକ୍ଷକ ଆମ ବିଶେଷ କରି ଆମ ପ୍ରଧାନ ଶିକ୍ଷୟିତ୍ରୀ ତିଲୋତ୍ତମା ବେହେରା ଏବଂ ମୋର ମ୍ୟାଥମେଟିକ୍ସ ସାର୍ ମନୋଜ କୁମାର ଓଝା ଆଉ ସାଂସ୍କ୍ରିଟ ମ୍ୟାଡ଼ାମ୍ ତନୁଶ୍ରୀ ନାୟକ, ଏମାନଙ୍କ ଅବଦାନ ରହିଛି। ଆମ ଘର ତରଫରୁ ବାପା ମାଆଙ୍କର ବହୁତ ଆଶୀର୍ବାଦ ରହିଛି ଏବଂ ସେମାନଙ୍କର ଅବଦାନ ଯୋଗୁଁ ମୁଁ ଆଜି ନମ୍ବର ରଖିଛି।
ଆଚ୍ଛା, ଭବିଷ୍ୟତରେ ତମେ କ'ଣ ପାଠ ପଢ଼ିବ, କେଉଁ ଲାଇନରେ ଯିବାକୁ ଚାହୁଁଛ?
ଭବିଷ୍ୟତରେ ମୁଁ ଡକ୍ଟର ହେବାକୁ ଚାହୁଁଛି।
ମଳୟ କୁମାର ରାଉଳ, ଏଇ ଶ୍ରୀଜଗନ୍ନାଥ କୋଚିଂ ସେଣ୍ଟରରେ ମୁଁ ମ୍ୟାଥମେଟିକ୍ସ ପଢ଼ାଇଥାଏ ପିଲାମାନଙ୍କୁ।
ଆଚ୍ଛା, ଏ ଯେଉଁ ମାଟ୍ରିକୁଲେସନ୍ ରେଜଲ୍ଟ ବାହାରିଛି, ଆପଣଙ୍କ ସେଣ୍ଟରର କ'ଣ ଫଳାଫଳ, ଆପଣ କ'ଣ ଅନୁଭବ କରୁଛନ୍ତି ଟିକେ କହିବେ କି?
ପିଲାମାନେ ବହୁତ ବଢ଼ିଆ କରିଛନ୍ତି ଏଥର। ବିଶେଷ କରି ଆମ ଟ୍ୟୁସନ୍ର ଗର୍ବ କହିଲେ ଅତ୍ୟୁକ୍ତି ହେବନି ସମୀର ପାଢ଼ୀ, ଯିଏକି 562 ନମ୍ବର ରଖିଛନ୍ତି ଏବଂ ତାଙ୍କ ଭାଇ ମଧ୍ୟ ଏଇଠି ବି ପଢ଼ୁଥିଲେ ଏବଂ ସିଏ ମଧ୍ୟ ଆକାଶ, ସିଏ ମଧ୍ୟ ବଢ଼ିଆ ନମ୍ବର ରଖିଥିଲେ। ଗୁରୁବଲ୍ଲଭ ରାଉତ, ସିଏ ବି ଭଲ ନମ୍ବର ରଖିଥିଲେ। କିନ୍ତୁ ଏ ବର୍ଷ ସବୁ ରେକର୍ଡ଼କୁ ଟପେଇ ଦେଇଛନ୍ତି। ସେଥିପାଇଁ ଆମେମାନେ ବହୁତ ଖୁସି।
ଦେବା ସହିତ କିଛି ସଂକ୍ଷିପ୍ତରେ କୁହନ୍ତୁ ଆଜି ରେଜଲ୍ଟ ବାବଦରେ।
ମୁଁ ତୃପ୍ତି ରଞ୍ଜନ ସାହୁ, ମୁଁ ଇଂଲିଶ ଟିଚର। ମୁଁ ଏ ଅନୁଷ୍ଠାନ ସହିତ ପ୍ରାୟ ଦୀର୍ଘ 18 ବର୍ଷ ହେଲା ଜଡ଼ିତ। ଏ ଅନୁଷ୍ଠାନର ଗୋଟେ ହିଷ୍ଟ୍ରି ଅଛି। ପ୍ରତିବର୍ଷ ଯେତେ ପିଲା ପରୀକ୍ଷା ଦିଅନ୍ତି, ପ୍ରାୟ 95%ରୁ 99% ରେଜଲ୍ଟ ହୁଏ। ପ୍ରାୟ ଗୋଟେ ଦୁଇଟା ପିଲା ଏମିତି ଖରାପ କରନ୍ତି, ଯେଉଁମାନେ ଅତି ପୁଅର୍ ସେମାନେ ଖରାପ କରନ୍ତି। କିନ୍ତୁ ପ୍ରାୟ ମୁଁ ପଢ଼େଇଲା ଭିତରେ ଦୀର୍ଘ 17-18 ବର୍ଷ ଭିତରେ ଚାରି ପାଞ୍ଚଟି ପିଲା 90% ଏବଭ ରଖିଛନ୍ତି। ତା ଭିତରେ ସମୀର ପାଢ଼ୀ ଅନ୍ୟତମ। ଆଉ ସେ ବହୁତ ଡିସିପ୍ଲିନ୍, ସବୁବେଳେ ଶିକ୍ଷକମାନଙ୍କ କଥା ମାନି ସେ ପାଠ ପଢ଼େ ଆଉ ବହୁତ ଓବିଡ଼ିଏନ୍ସ ଆଉ ବହୁତ ହାର୍ଡ଼ ଲେବର, ବହୁତ ହାର୍ଡ଼ ଲେବର ସେ କରେ। ଆଉ ସେଥିପାଇଁ ସେ ସଫଳତା ପାଇଛି ଆଉ ମୁଁ ତା ପାଇଁ ବହୁତ ଗର୍ବିତ ଏବଂ ମୁଁ ବହୁତ ଖୁସି।
ମୋ ନାଁ ସୁଧାଂଶୁ ବେଜ, ସୁକାନ୍ତ ସାର୍ ହିସାବରେ ଚାରିଆଡ଼େ ପରିଚିତ। ମୁଁ ଏଇ ଯେଉଁ ଗରିବ ଶ୍ରୀଜଗନ୍ନାଥ କୋଚିଂ ସେଣ୍ଟର ଏଠାରେ କରିଛି କିଛି ସାର୍ମାନଙ୍କୁ, ମୋ ସାଙ୍ଗସାଥିମାନଙ୍କୁ ନେଇକି, ଆଉ ଗରିବ ପିଲାମାନଙ୍କୁ ମାଗଣାରେ ଏଠି ପଢ଼ାଯାଉଛି। ଆଉ ସ୍ୱଳ୍ପ କିଛି ପିଲା ଦେଉଛନ୍ତି ପଇସା, 100 200 ଲେଖା ଏମିତି ଦିଅନ୍ତି। ସେଥିରେ ଯେମିତି ଆମର ପଙ୍କରୁ ପଦ୍ମ ଫୁଟିଲା ଭଳିଆ ଆଜି ଆମର ଏ ଅଞ୍ଚଳର ଗର୍ବ ଗୌରବ ଯିଏକି ସମୀର ରଞ୍ଜନ ପାଢ଼ୀ 562 ରଖି 600ରୁ ଏ ଅଞ୍ଚଳରେ ପ୍ରାୟ ହଇଚଇ ସୃଷ୍ଟି କରିଛି। ସେଥିପାଇଁ ମୁଁ ଭାରି ଖୁସି ଏବଂ ଏଇ ଛାତ୍ରମାନଙ୍କୁ ଆଉ ଟିକେ ଏଇ ଉଦ୍ଦେଶ୍ୟରେ ମୁଁ କହିବାକୁ ଯାଉଛି ଯେ କଠିନ ପରିଶ୍ରମ ଦ୍ୱାରା ଏହା ହିଁ ସମ୍ଭବ ହୋଇଛି। ଆମେ ନାମକୁ ମାତ୍ର, ସେମାନେ ପରିଶ୍ରମ କରୁଛନ୍ତି, ଆମେ ଜଷ୍ଟ ତାଙ୍କୁ ଖାଲି ହେଲ୍ପ କରୁଛୁ।
Teacher is not a task master but a helper and guider.
ନିଶ୍ଚିନ୍ତକୋଇଲିରୁ ଅଭୟ ସାହୁଙ୍କ ରିପୋର୍ଟ, ବାସ୍ତବ ଟିଭି।